ନବୀନ ନୂଆ ଓଡ଼ିଶାର ଜନକ, ରାଜ୍ୟ ପ୍ରଗତିର ପଥ ପ୍ରଦର୍ଶକ। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, 79 ପୂରିଛି। ଆଜି ବି ସକ୍ରିୟ ଅଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାଉଛନ୍ତି। ପ୍ରମୁଖ ବିରୋଧୀ ଦଳର ନେତାଙ୍କ ଭୂମିକା ସୁଚାରୁ ରୂପେ ନିର୍ବାହ କରୁଛନ୍ତି। 1997ରୁ ରାଜ୍ୟ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। ସେବେଠାରୁ ଓଡ଼ିଶାବାସୀଙ୍କ ସେବାରେ ଲାଗିଛନ୍ତି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ୱଳ୍ପଭାଷୀ, ସଚ୍ଚୋଟ ଓ ସିଧାସାଧା, କାମ କହି ତାଙ୍କ କଥା। ବିଜୁବାବୁଙ୍କ ପୁଅ ପରିଚୟ ନେଇ ଓଡ଼ିଶା ରାଜନୀତିକ ଦୃଶ୍ୟପଟରେ ନବୀନଙ୍କର ଅଭ୍ୟୁଦୟ ହୋଇଥିଲା। 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 2024 ଯାଏ ଶାସନରେ ରହିଲେ। ଏ ଭିତରେ ଓଡ଼ିଶାର ବଦଳି ଯାଇଥିଲା କାୟାକଳ୍ପ। ଓଡ଼ିଶା ସହିତ ନବୀନ ନିଜ ପାଇଁ ସୃଷ୍ଟି କରିଦେଲେ ନୂଆ ପରିଚୟ। ନବୀନଙ୍କ ଶାସନ କାଳ ସୁଶାସନ, ବିକାଶ, ବିପର୍ଯ୍ୟୟ ପରିଚାଳନା ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନର ବାର୍ତ୍ତା ବହନ କରେ। ଭାରତୀୟ ରାଜନୀତି ଇତିହାସରେ ସବୁଠାରୁ ଦୀର୍ଘକାଳୀନ ଏବଂ ସଫଳ ରାଜନେତାଙ୍କ ମଧ୍ୟରୁ ଜଣେ।